ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଟକରୁ ଫେରୁଥିଲୁ। ବାବୁ କହିଲେ ଚାଲ ପୁଣି ଟିକେ ଯିବା ବାରିକି। ସନ୍ଧ୍ୟା ହେଲାଣି, ଆସି 5ଟା 45 ଉପରେ ହେଲାଣି। ବାରିଆଡ଼େ ତାଙ୍କୁ ନ ଆସିଲେ ବୁଲିବା ପାଇଁ କି ଫାର୍ମ ଆଡ଼େ ତାଙ୍କୁ ଭଲ ଲାଗେନି। ଘାସ କାଟୁଛନ୍ତି ତ ଦେଖିବା ପାଇଁ ଆସିଥିଲେ, ସେପଟେ ଘାସ କାଟୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଆସିଛୁ, ବାରି ସଫା ହେଉଛି। ଜଣେ ମୂଲିଆ ପଡ଼ିଛନ୍ତି, ମାନେ ବାଡ଼ ଚାରିପଟ ଯାକ ବହୁତ ମାନେ ଅସନା ହେଇଥିଲା, ଗଛ ମାଡ଼ି ଯାଇଥିଲା।
ଦେଖନ୍ତୁ ଏ ଗଛର କେତେ ଗ୍ରୋଥ ହେଇଛି, ଦେଖନ୍ତୁ କେତେ ମୋଟା ହେଲାଣି, କେତେ ଛୋଟିଆ ଗଛ କେତେ ମୋଟା।
ହଁ।
ବୁଝିପାରୁଛନ୍ତି?
ତମେ ଠିଆ ହେଲ? ତମଠାରୁ ଠିଆ ହବ ପୁରା, ତମଠାରୁ ବା ଆହୁରି ହାତେ ଉପରକୁ ହେଲାଣି ଗଛ। ଗଛର ଉନ୍ନତି କେବଳ କ୍ରେଡ଼ିଟ୍ ଆଙ୍କରି ପାଇଁ ହିଁ ହେଇଛି। ଟୋଟାଲ ଗଛର ଯତ୍ନ ନେଉଛନ୍ତି, ସେ ମଝିରେ ମଝିରେ ଆସି ଜାଳ ସରି ଘାସ କାଟୁଛନ୍ତି। ଏ ଯେଉଁ ଗୋଟା ଗୋଟା ଗଛ କାହିଁ ବଢ଼ିନି? ଏ ଯେଉଁ ଗଛ ଗୋଟା ଗୋଟା କାହିଁ ବଢ଼ିନି? ଛୋଟ ହେଇଯାଇଛି।
ସବୁ ବଢ଼ିଯିବ ଗୋଟା ଗୋଟା, ସମୟ ହେଇଗଲେ ବଢ଼ିଯିବ। ଏଇ ବର୍ଷା ଦିନ ସବୁ ଉଠିଯିବ।
ଜୁଲାଇ ମାସ ବେଳକୁ ସବୁ ହେଇଯିବ। ସେ ଗଛଟା ଦେଖିଲ, ଛୋଟ ଗଛଟା କେତେ ମୋଟା।
କେମିତି ବାଦୁଡ଼ି ଯୋଉ ବିରୁଡ଼ି ବର୍ଷା। ଦେଖନ୍ତୁ ବିରୁଡ଼ି ବର୍ଷା, ଇଏ କେମିତି କିଛି ଆମକୁ କିଛି କରୁନାହାନ୍ତି ଦେଖ।
ଏ କରନ୍ ମାରିଦେବ ଯେ। ଏଗୁଡ଼ା ସବୁ ସଫା ହେଇଛି ଗଛରୁ। ବାବୁ ଯେତେବେଳେ ଆସୁଛନ୍ତି ସଫା କରିଦେଉଛନ୍ତି। ଏ ମୂଳ ଗୁଡ଼ା, ସେ ଲତା ଗୁଡ଼ାକ ସବୁ ଗଛକୁ ମାରିଦେଉଛି। ଆଜି ଟୋଇଁ ଆସିନି, ଟୋଇଁ ଆସିଥିଲେ ଭଲ ହେଇଥାନ୍ତା। ଆଜି ଟୋଇଁ ଆସିନି। ବାବୁ ଡାକିଲେଣି, ମୁଁ ଯାଉଛି ଏବେ ଘରକୁ। ରୁହ। ଏ ସାମ୍ନା ଘରର ଛେଳି ଆଣି ବାନ୍ଧୁଛନ୍ତି। ଘାସ ଏଠି ସବୁ ସୁବିଧା ପାଉଛନ୍ତି ସମସ୍ତେ। ସବୁ ଗାଡ଼ି ଷ୍ଟାର୍ଟ କଲେଣି। ହଁ ଫ୍ରେଣ୍ଡସ୍, ମୁଁ ଯାଉଛି, ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ଏଇ ବର୍ଷଟା ଏତେ ଇଏ ହେଲା, ଆର ବର୍ଷ ଦେଖିବୁ ଜାଣିବୁ ନା, ସେ ଯେଝା ଯେଝା ଛାଇ କରିଯିବେ। ହୁଁ, ଛୁଟି ଥିଲା, ସେଦିନ ଥିଲା ଶ୍ରମିକ ଦିବସ। ହୁଁ।